ପରକୀୟା ପ୍ରୀତି ନେଲା ଜୀବନ। କଟକରେ ପ୍ରେମ, ନୟାଗଡ଼ରେ ହତ୍ୟା। ସ୍ୱାମୀ ଶ୍ୱଶୁରଙ୍କ ସହ ମିଶି ସ୍ତ୍ରୀ ପ୍ରେମିକଙ୍କୁ ହତ୍ୟା କଲେ। ପ୍ରମାଣ ନଷ୍ଟ କରିବାକୁ ପୋଡ଼ିଦେଲେ ମୃତଦେହ, ହାଡ଼କୁ ଏଣେତେଣେ ଫିଙ୍ଗିଦେଲେ। କଟକର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କ ହତ୍ୟା ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ମହିଳା ଓ ଜଣେ ସହଯୋଗୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୁନିତା ସାହୁ ଓ ସୁରି ସାହୁ। ଦୁଇ ଜଣଙ୍କୁ ସାଙ୍ଗରେ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେଉଁଠି କରିଥିଲେ ହତ୍ୟା, କେମିତି ମାରିଥିଲେ, ମୃତଦେହକୁ ପୋଡ଼ିଥିଲେ କେଉଁଠି, ପୋଖରୀରେ କେମିତି ହାଡ଼ ଫିଙ୍ଗିଥିଲେ, ଡେମୋ ଦେଖାଇଛନ୍ତି ଦୁଇ ଅଭିଯୁକ୍ତ। ସୁନିତାଙ୍କ ସ୍ୱାମୀ ଦୀପୁ ସାହୁ ମୁଖ୍ୟ ଅଭିଯୁକ୍ତ। ସେ ଫେରାର ଅଛି। ତାକୁ ଧରିବା ପାଇଁ ନୟାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରମାଣ ମିଳିଛି ଆମକୁ, ଓରାଲ ଏଭିଡେନ୍ସ ହିଁ ମିଳିଥିଲା ଏବଂ ବର୍ତ୍ତମାନ ସିଏ ଆମକୁ ଲିଡ୍ କରିକି ଯିଏ ସ୍ୱୀକାର କଲେ ସୁରେଶ ସାହୁ କେମିତି ମାରିଲେ, କେଉଁଠି ଆଣିକି ପୋଡ଼ିଲେ, କେମିତି କ'ଣ ଫୋପାଡ଼ିଲେ, ତାଙ୍କ ସ୍ୱୀକାରୋକ୍ତି ସହ ସିଏ ଆମକୁ ସାଙ୍ଗରେ ଆଣିକି ବର୍ତ୍ତମାନ ଦେଖାଉଛନ୍ତି। ଏବଂ ତାଙ୍କ ଦେଖାଇବା ଅନୁସାରେ ଗୋଟେ ପାଳ ଗଦା ଭିତରୁ ହାଡ଼ ମିଳିବା, ଏଇଟା ଗୋଟେ ନ୍ୟାଚୁରାଲି ପ୍ରୁଭ୍ କରୁଛି ଜିନିଷଟାକୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛିଟା, କିନ୍ତୁ ଏଇଟା ଆହୁରି ପ୍ରମାଣ ହେବାକୁ ଏଇଟା ଏଫଏସ୍ଏଲ୍ ପଠା ହେବ। ତା ପରୀକ୍ଷା ନିରୀକ୍ଷା ପରେ ଫର୍ଦର ଯାହା ଏଭିଡେନ୍ସ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଓରାଲ ଏଭିଡେନ୍ସ ଅନୁସାରେ ସବୁ ମିଳିବ।
ପୋଲିସ ଆଗରେ ଗୋଟି ଗୋଟି ସତ ମାନିଛନ୍ତି ସୁନିତା। କାହିଁକି ଶୈଳେନ୍ଦ୍ରକୁ ମାରିଲେ ବଖାଣିଛନ୍ତି। ଗତ 3 ତାରିଖ ଦିନ ସୁନିତାଙ୍କ ପାଖକୁ ଶୈଳେନ୍ଦ୍ର ଆସିଥିଲେ। ଏହି ସମୟରେ ଦେଖିଥିଲା ଦୀପୁ। ଶୈଳେନ୍ଦ୍ରଙ୍କୁ ଘର ଭିତରେ ହତ୍ୟା କରିଥିଲା। ତାକୁ ସହଯୋଗ କରିଥିଲେ ସ୍ତ୍ରୀ ସୁନିତା ଓ ବାପା। ଟାୟାର ଆଣି ଦୀପୁକୁ ଦେଇଥିଲା ସୁରି। ଶୈଳେନ୍ଦ୍ର ମାରଧର କରୁଥିବାରୁ ତାଙ୍କୁ ମାରିଦେଇଥିବା ପୋଲିସ ଆଗରେ କହିଛି ସୁନିତା। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି।
4ଟା ବେଳେ ସେ ମୋ ପାଖକୁ ଗଲା, ମୋ ସହିତ ଥଟ୍ଟା ମଜା କରି ସେ ତାର ଗୋଟେ ଫୋନ୍ ଆସିଲା, ସେ ତାର କୁଆଡ଼େ ପଳେଇଲା। ତ ଗଲା ପରେ ଆମେ ଯେତେବେଳେ ତାକୁ ରବିବାର ଦିନ ତାକୁ ଯେତେବେଳେ ଆମେ ଫୋନ୍ କଲୁ, ତାର ସେ ସୁଇଚ୍ ଅଫ୍ ଆସିଲା। ଆସ୍ତେ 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 ଆମେ ଶୁଣିବାକୁ ପାଇଲୁ କି ସେ କ'ଣ ଯାଇଛି ନୟାଗଡ଼, ଆଉ ନୟାଗଡ଼ରେ ତାକୁ ସେଠି ମର୍ଡ଼ର କରାଯାଇଛି। ଯଦି ବି ଆମେ ଏଇଟା ଜାଣିଥାନ୍ତୁ ସିଏ ନୟାଗଡ଼ ଯାଉଛି ରାତିରେ, ଆମେ ତାକୁ ଏଠି ଅଟକେଇ ଦେଇଥାନ୍ତୁ, ହୁଏତ ପିଲାଟିର ଅମୂଲ୍ୟ ଜୀବନଟା ବଞ୍ଚି ଯାଇଥାନ୍ତା।
ଭାଇ ହିସାବରେ ସେ ଯେତିକି ସମ୍ପର୍କ, ବହୁତ ଭଲ ପିଲା। ମୋତେ ବହୁତ କାମରେ ବି ହେଲ୍ପ କରିଛନ୍ତି। ଏଲ୍ଆଇସି କାମ ହେଉ, ଯେକୌଣସି କାମ ହେଉ, ସେ ହେଲ୍ପ କରିଛନ୍ତି। ସମ୍ପର୍କୀୟ ହିସାବରେ ଆମେ ତ ଏ ବିଷୟଟା ଏବେ ଶୁଣିଲୁ ତାଙ୍କର ପ୍ରେମ ସମ୍ପର୍କ ବୋଲିକିରି, କିନ୍ତୁ ଆମ ଡେଡ଼୍ ବଡ଼ି ଆମେ ଚାହୁଁଛୁ ମିଳୁ ଡେଡ଼୍ ବଡ଼ି, ଆଉ ତାଙ୍କୁ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କର ତଦନ୍ତ କରି ଗିରଫ କରାଯାଉ ତାଙ୍କୁ।
ଶୈଳେନ୍ଦ୍ର କଟକରେ ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରୁଥିଲେ। ଏଥିସହିତ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଥିଲେ। ସୁନିତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 3 ତାରିଖରେ ଶୈଳେନ୍ଦ୍ରଙ୍କୁ ନୟାଗଡ଼ର ନୂଆଗାଁକୁ ଡାକିଥିଲେ ସୁନିତା। ତା ପରଠୁ ତାଙ୍କର କୌଣସି ଖୋଜ ଖବର ନଥିଲା। 8 ଦିନ ପରେ ମର୍ଡର ମିଷ୍ଟ୍ରିର ଖୁଲାସା କରିଛି ନୟାଗଡ଼ ପୋଲିସ। ନୟାଗଡ଼ରୁ ଉତ୍ପଳ ସାହୁ ଓ କଟକରୁ ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।